ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆପଣମାନେ ଭଲରେ ଥାଆନ୍ତୁ ଆଉ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ସହିତ ବନ୍ଧୁତା ସ୍ଥାପନ କରି ନିଜକୁ ଖୁସି ଆଉ ଆନନ୍ଦରେ ଭରି ଦିଅନ୍ତୁ ନିଜର ଜୀବନକୁ। ଦର୍ଶକ ବନ୍ଧୁ, ପ୍ରକୃତରେ ସେଇ ଆନନ୍ଦ ଭରା ସମ୍ପର୍କ ସବୁବେଳେ ମନକୁ ଖୁସି କରିଥାଏ। ସମ୍ପର୍କଟା ଏମିତି ଶବ୍ଦ ଦର୍ଶକ ବନ୍ଧୁ, ଯିଏକି ଅଚିହ୍ନାକୁ ନିଜର କରିଥାଏ ଆଉ ଚିହ୍ନା ଲୋକଙ୍କୁ ପର କରିଦେଇଥାଏ। ପ୍ରକୃତରେ ଯେଉଁ ସମ୍ପର୍କରେ ବିଶ୍ୱାସ ଅଛି, ଭରସା ଅଛି, ସେ ସମ୍ପର୍କ ଯେତେ ଆଘାତ ଲାଗିଲେ ବି ସବୁଦିନ ତିଷ୍ଠିକି ରହିଥାଏ, ପୁଣି ଯୋଡ଼ି ହେଇଯାଇଥାଏ। ଆଉ ଯେଉଁ ସମ୍ପର୍କ ମିଛ, କପଟ, ଛଳନା ଅଛି, ସେ ସମ୍ପର୍କ ଟିକେ ଟିକେ ଆଘାତ ଲାଗିଲେ ଭାଙ୍ଗିଯାଏ। ସମ୍ପର୍କ ଗଢ଼ା ହେଇଥାଏ ପରିବାରରେ, ସମ୍ପର୍କ ଗଢ଼ା ହେଇଥାଏ ବନ୍ଧୁ ପାଖରେ, ସମ୍ପର୍କ ଗଢ଼ା ହେଇଥାଏ ଭଲ ପାଇବାରେ। ତେଣୁ ସମ୍ପର୍କକୁ ନେଇ ମଣିଷ ଯଦି ଗୋଟିଏ ବିଶ୍ୱାସ, ଭରସା ଭରା ଜୀବନଟିଏ ରହିପାରିଲା, ତାହେଲେ ନିଶ୍ଚୟ ତା ଜୀବନରେ ହସ ଖୁସିର ଜୁଆର ଆସିବ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କାହାଣୀ କହୁଛି। ରାକେଶ ବାବୁ ଥିଲେ ଜଣେ ଡାକ୍ତର, ନିଜର କ୍ଲିନିକ୍ ଥିଲା, ରୋଗୀମାନଙ୍କୁ ଦେଖୁଥିଲେ। ଆଉ ନିଜ ସ୍ତ୍ରୀ ଆଉ ଛୋଟ 10 ବର୍ଷର ପୁଅ, ତାଙ୍କ ସହିତ ସିଏ ସହରରେ ରହୁଥିଲେ। ତାଙ୍କ ଭିତରେ ଏମିତି ସମ୍ପର୍କ ଥିଲା ଯେ ସ୍ୱାମୀ ସ୍ତ୍ରୀ ଉଭୟ ଉଭୟଙ୍କ ମନ କଥା ବୁଝନ୍ତି, ଉଭୟ ଉଭୟଙ୍କ କଷ୍ଟ ବୁଝନ୍ତି ଆଉ ବହୁତ ଉଭୟ ଉଭୟଙ୍କୁ ବିଶ୍ୱାସ କରନ୍ତି। ତେଣୁ ଭଲ ପାଇବା ତ କହିଲେ ନ ସରେ। ହସ ଖୁସିର ସମ୍ପର୍କ ଥିଲା ତାଙ୍କର। ବେଳେବେଳେ ବଜାରକୁ ନେଇଯାଆନ୍ତି ସ୍ତ୍ରୀ ଆଉ ପିଲାମାନଙ୍କୁ, ବୁଲେଇ ବାଲେଇକି ଘରକୁ ଆଣନ୍ତି। କାରଣ ଡାକ୍ତର ଜୀବନ ଭିତରେ ସବୁବେଳେ ରୋଗୀଙ୍କ ସେବାରେ ତ ଜୀବନ ଯାଏ। ଦିନେ ନେଇଛନ୍ତି ବଜାରକୁ, ପୁଅ ଅଳି କଲା ଖେଳଣା କିଣିବ ବୋଲି। ତେଣୁ ସ୍ତ୍ରୀକି ଗାଡ଼ି ପାଖରେ ଠିଆ କରି ରାକେଶ ବାବୁ ଗଲେ ପୁଅକୁ ନେଇକି ଖେଳଣା କିଣିବା ପାଇଁ। ଖେଳଣା କିଣୁ କିଣୁ ଟିକେ ଡେରି ହେଇଗଲା। ପଛକୁ ଫେରି ଦେଖିଲେ ସ୍ତ୍ରୀ ଗାଡ଼ି ପାଖରେ ନାହିଁ। ଭାବିଲେ ଅନ୍ୟ କେଉଁ ଦୋକାନକୁ ଯାଇଛି। ତେଣୁ ପାଖ ଦୋକାନ ଗୁଡ଼ାକ ସବୁ ବୁଲିଲେ, କିନ୍ତୁ ସ୍ତ୍ରୀକି ପାଇଲେନି। ବହୁତ ସମୟ ଖୋଜାଖୋଜି କରିସାରିଲା ପରେ ଯେତେବେଳେ ସ୍ତ୍ରୀକି ନ ପାଇଲେ, ସେତେବେଳେ ସେ ଫୋନ୍ କଲେ ସମସ୍ତଙ୍କ ପାଖକୁ, ହେଲେ କେଉଁଠି ତାଙ୍କର ସ୍ତ୍ରୀର ଖବର ଆସିଲାନି। ତେଣୁ ମନ ଦୁଃଖରେ କାନ୍ଦି କାନ୍ଦି ସେ ଘରକୁ ଫେରିଲେ। ଘରେ ଭାବିଲେ କାଳେ ସ୍ତ୍ରୀ ଆସିଥିବ, ଘରକୁ ପଳେଇ ଯାଇଥିବ। ଦେଖିଲା ବେଳକୁ ଘରେ ବି ସ୍ତ୍ରୀ ନାହିଁ। ବହୁତ ମନ କଷ୍ଟରେ ରାକେଶ ବାବୁ ଥାଆନ୍ତି। ଛୁଆଟା ବି କାନ୍ଦୁଥାଏ ନିଜ ମାଆକୁ ହରେଇକି। ଏମିତି ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ସବୁବେଳେ ସ୍ତ୍ରୀଙ୍କ କଥା ଭାବି ଭାବି ରାକେଶ ବାବୁଙ୍କୁ ବି ବେଳେବେଳେ ନିଦ ହୁଏ ନା। ଦିନେ ବସିଛନ୍ତି, ଗୋଟିଏ ବର୍ଷ ପରେ କ୍ଲିନିକ୍କି ଗୋଟେ ସ୍ତ୍ରୀ ଲୋକ ଆସିଲେ। ଶରୀର ପୁରା ଦୁର୍ବଳ, ମୁହଁରେ ଭାଙ୍ଗ ବି ପଡ଼ିଗଲାଣି। ଫାଷ୍ଟ ଚିହ୍ନି ପାରିଲେନି ରାକେଶ ବାବୁ, କିନ୍ତୁ ନିଜ ସ୍ୱାମୀକି ଦେଖି କାନ୍ଦିଲେ ସେ ସ୍ତ୍ରୀ ଲୋକଟି। ରାକେଶ ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ପଚରା ଉଚରା କରିବାରୁ ସେ ନିଜ ପରିଚୟ ଦେଲେ। ରାକେଶ ବାବୁ କହିଲେ, ତମେ ପୁଣି ଫେରି ଆସିଛ ମୋ ପାଖକୁ? ତମେ କେଉଁଠି ଥିଲ ଏତେ ଦିନ ଯାକେ, କ'ଣ କରୁଥିଲ? ମୁଁ ତୁମକୁ କେତେ ଖୋଜିଛି। ତାପରେ ତାଙ୍କ ସ୍ତ୍ରୀ ସବୁ କଥା ବର୍ଣ୍ଣନା କଲେ। କହିଲେ, ତମେ ଯେତେବେଳେ ଦୋକାନରେ ଖେଳଣା କିଣୁଥିଲ, ସେତେବେଳେ ମୁଁ ଗାଡ଼ି ପାଖରେ ଥିଲି। ଦଳେ ଲୋକ ଗୋଟେ କାର୍ ଭିତରେ ଥାଇ ମୋତେ ଜବରଦସ୍ତ ଟେକି ନେଇଗଲେ। ସେମାନେ ନେଇକି ମୋତେ ଦିଲ୍ଲୀ ପଳେଇଗଲେ। ଆଉ ଦିଲ୍ଲୀରେ ସେ ଗୋଟେ ଘର ଭିତରେ ରଖିଲେ। ଆଉ କେତେ ଝିଅ ଥାଆନ୍ତି ସେଠି। ମୁଁ କିନ୍ତୁ ବହୁତ କଷ୍ଟରେ ସେଠୁ ଲୁଚିକିରି ପଳେଇ ଆସିଲି। ମୁଁ ଯେତେବେଳେ ଶୁଣିଲି ସେମାନେ ମୋତେ ବିକ୍ରି କରିଦେବାକୁ ବାହାରିଛନ୍ତି, ତେଣୁ ମୁଁ ବହୁତ କଷ୍ଟରେ ଲୁଚିକି ପଳେଇ ଆସିଲି। ମୋ ସାଙ୍ଗରେ ବି ଆଉ ଦୁଇ ତିନିଟା ଝିଅ ପଳେଇ ଆସିଲେ। ମୁଁ ପଳେଇ ଆସିକି ଗୋଟିଏ ହୋଟେଲ ଭିତରେ ପଶିଗଲି। ସେମାନେ ବହୁତ ଖୋଜାଖୋଜି କଲେ, କିନ୍ତୁ ମୋତେ ପାଇଲେନି। ହୋଟେଲ ମାଲିକକୁ ଯେତେବେଳେ କାନ୍ଦି କାନ୍ଦିକି ସବୁ କଥା କହିଲି, ସିଏ ମୋତେ ଲୁଚେଇ ଦେଲେ। ତାପରେ ନିଜ ଘରକୁ ନେଇଗଲେ। ଘରେ ତାଙ୍କ ପରିବାର ଥିଲା।
ସେଠି ଯାଇକି ମୁଁ ରହିଲି, ଆଉ ଖାଲି ବସିବି କ'ଣ? ତେଣୁ ତାଙ୍କ ଘରେ ସବୁ କାମ କରିବାକୁ ମୋତେ ପଡ଼ିଲା। ମୁଁ ଯେତେବେଳେ ସେମାନେ ପଇସା ଦିଅନ୍ତି ମାସକୁ ମାସ, ମୁଁ ତାକୁ ରଖେ ଆଉ ଘରକୁ ଆସିବା ପାଇଁ ଟଙ୍କା ସଂଗ୍ରହ କରିକି ରଖିଥାଏ। ରାକେଶ ବାବୁ କହିଲେ, ତମେ ଯଦି ଏତେ କଷ୍ଟରେ ଥିଲ, ମୋତେ ଫୋନ୍ କରିଥିଲେ ମୁଁ ଯାଇକି ତୁମକୁ ନେଇ ଆସିଥାନ୍ତି। ନା, ମୋର ତ ସେଇଠି ଭୁଲ ହେଇଗଲା, କାରଣ ଏମିତି ମାନସିକ ଅବସ୍ଥା ଥିଲା ଯେ ମୁଁ ଫୋନ୍ ନମ୍ବର ବି ଭୁଲି ଯାଇଥିଲି। ତେଣୁ ଫୋନ୍ ନମ୍ବର ମନେ ରଖିବା ନିହାତି ଜରୁରୀ, କାରଣ ସିଏ ବି ଦରକାର ବେଳେ କାମରେ ଆସିଥାଏ। ତାପରେ ସେଇଠୁ ମୋ ହାତରେ ଯେତେବେଳେ ପଇସା ହେଇଗଲା, ସେତେବେଳେ ମୁଁ ତାଙ୍କୁ ଅନୁରୋଧ କଲି କି ମୋତେ ଟିକେ ଟ୍ରେନରେ ବସେଇ ଦିଅ, ମୁଁ ଆମ ଘରକୁ ଯିବି। ମୋତେ ଆଣିକି ଟ୍ରେନରେ ବସେଇ ଦେଲେ। ନା, ତମେ ଏତେ ଦୁର୍ବଳ କାହିଁ ହେଇଛ? ରାକେଶ ବାବୁ ପଚାରିଲେ। ନା, ତମ ଚିନ୍ତା, ପୁଅ ଚିନ୍ତା, ଯେଉଁଠି ଏତେ ବଡ଼ ଘରର ମୁଁ ଗୋଟେ ବୋହୂ ସାଜିଥିଲି, ସେଠି ଯାଇକି ମୁଁ ଯେତେବେଳେ ବାସନ ମାଜେ, ଯେତେବେଳେ ଘର କାମ କରେ, ସେତେବେଳେ ମୋର ମାନସିକ ଅବସ୍ଥା ବହୁତ ଖରାପ ଥିଲା। ଆଉ ତମେ ତ ଜାଣ, ଚିନ୍ତା ଖାଏ ଗଣ୍ଡି, ତେଣୁ ମୋ ଅବସ୍ଥା ଏମିତି ହେଇଛି। ରାକେଶ ବାବୁ ତାଙ୍କ ସ୍ତ୍ରୀକି ଘରକୁ ନେଇଗଲେ ଆଉ ତା'ର ସେବା ଶୁଶ୍ରୂଷା କଲେ। କିଛି ଦିନ ଲାଗିଲା ସିଏ ଭଲ ଅବସ୍ଥାକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ପୁଅ ବି ମାଆକୁ ପାଇ ବହୁତ ଖୁସି ହେଇଗଲା, ରାକେଶ ବାବୁ ତାଙ୍କ ସ୍ତ୍ରୀକି ପାଇ ବହୁତ ଖୁସି ହେଇଗଲେ। ଦର୍ଶକ ବାବୁ, ଆପଣଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ଗୋଟିଏ ବର୍ଷ ପରେ ସେ ସ୍ତ୍ରୀକି ଘରକୁ ନେଇକି ଗଲେ, କ'ଣ ଥିଲା ତାଙ୍କ ମନରେ? ତାଙ୍କ ମନରେ ଗୋଟିଏ କଥା ଥିଲା ଦର୍ଶକ ବନ୍ଧୁ, ସେଇଟା ହେଉଛି ବିଶ୍ୱାସ। ସେ ନିଜ ସ୍ତ୍ରୀକି ବିଶ୍ୱାସ କରୁଥିଲେ, ତାଙ୍କ ଭଲ ପାଇବାରେ ବିଶ୍ୱାସ ଥିଲା, ତେଣୁ ସିଏ ତାଙ୍କ ସ୍ତ୍ରୀକି ଘରକୁ ନେଲେ। କାରଣ ସିଏ ଜାଣିଛନ୍ତି ଯେ ତାଙ୍କ ସ୍ତ୍ରୀ କ'ଣ ଆଉ ସେ କେତେ କଷ୍ଟରେ ଆସିଛି। ତାକୁ ସନ୍ଦେହ କରିବା ଅର୍ଥ ନିଜ ସଂସାରକୁ ଭାଙ୍ଗିଦେବା। ପ୍ରକୃତରେ ଦର୍ଶକ ବନ୍ଧୁ, ଯଦି ଭଲ ପାଇବାରେ ବିଶ୍ୱାସ ଥାଏ, ଏ କାହାଣୀ ଆମକୁ ଏତିକି ଶିକ୍ଷା ଦେଲା ଯେ ଭଲ ପାଇବାରେ ବିଶ୍ୱାସ ଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ସଂସାର ବାନ୍ଧି ହେଇକି ରହିଥାଏ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।